ଟା ହେଉଛ ତମେ। ହଁ ମାମୁଁ, ତୁମେ ଯିବ ସେ ହନୁକୁ ମାରିବା ପାଇଁ।
ନାଇଁ ବାବା, ତୁ ମତେ ସେ ହନୁଆ ପାଖକୁ ଜମାରୁ ପଠା।
ମାମୁଁ।
ଭଣଜା।
ମାମୁଁ ମାନ ବଚନ, ହେ ମାମୁଁ ମାନ ବଚନ। ତୁମେ ଏକା ସେଥିପାଇଁ ହେବ ସକ୍ଷମ, ମାମୁଁ ମାନ ବଚନ। ମାମୁଁ, ଗନ୍ଧମାର୍ଦ୍ଦନରେ ପୁଣି ଅଛି ବିଶଲ୍ୟକରଣୀ। ନିଶ୍ଚୟ ଆଣିବ ଯାଇଛି ସେ ହନୁମାନ, ମାମୁଁ ମାନ ବଚନ। ମାମୁଁ, ଗନ୍ଧମାର୍ଦ୍ଦନକୁ ଯିବ, ସନ୍ନ୍ୟାସ ରୂପ ହୋଇବ। ବିନାଶ କରିବ ଯାଇ ସେ ହନୁମାନ, ମାମୁଁ ମାନ ବଚନ। ମାମୁଁ, ରାତ୍ର ଯେବେ ଯିବ ପାହି, ଘାଟ ଯିବ ବାସି ହୋଇ। ବିଶଲ୍ୟକରଣୀ ବ୍ୟଥା ହୋଇବ ଜାଣ, ମାମୁଁ ମାନ ବଚନ। ମାମୁଁ, କଲେ ଏହି ଉପକାର, ଅଧା ଦେବୀ ଲଙ୍କାପୁର। ଦୀନ ନରସିଂହ କହେ ରାମ ମରଣ, ମାମୁଁ ମାନ ବଚନ।
ଆଇରେ ଭଣଜା, ତୁ ମତେ ସେ ହନୁଆ ପାଖକୁ ଜମାରୁ ପଠାନା।
ମାମୁଁ।
ଭଣଜା।
ଗନ୍ଧମାର୍ଦ୍ଦନକୁ ଶୀଘ୍ର ଚଳିଯାଅ ମାମୁଁ। ସେଠାରେ ସନ୍ନ୍ୟାସ ରୂପ ବେଶ ଧାରଣ କରି ବଳେ ବଳେ କୌଶଳେ ମାରିବ ସେ ହନୁକୁ। କଥା ଦେଉଛି ମାତୁଳ,
ଭଣଜା।
ହନୁକୁ ମାରିଲେ ଏ ଲଙ୍କାଗଡ଼ର ଅଧା ରାଜ୍ୟ ହୋଇବ ତୁମର।
ତୁ ସତ କହୁଛୁ ଭଣଜା?
ସତ କହୁଛି ମାତୁଳ। ଆଉ ମଧ୍ୟ କଥା ଦେଉଛି ମାତୁଳ।
ହଁ ଭଣଜା।
ହନୁକୁ ମାରିଲେ ଏ ଲଙ୍କାଗଡ଼ରେ ତୁମକୁ ମହାମନ୍ତ୍ରୀ କରାଇବି ମୁଁ, ମହାମନ୍ତ୍ରୀ।
ଭଣଜା, ସେ ହନୁଆକୁ ମାରିବାକୁ ମୁଁ ନିଶ୍ଚୟ ଯିବି।
ସାଧୁ ସାଧୁ, ମୋର ପ୍ରିୟ କାଳନେମି ମାମୁଁ।
ଥିଲେ ତୁମେ ମୋର ରଣରଙ୍କା ମାମୁଁ। ମୋର ଏ ଦୁନିଆରେ ଆଉ ଭୟ ନାହିଁ କାହାର। ଆସୁଛି ମାତୁଳ, ଅପେକ୍ଷା କରି ରହିଲି ତୁମର ଶୁଭ ସମାଚାର। ଆସୁଛି ମାତୁଳ।
ହଁ ଭଣଜା।
ଶମ୍ଭୁ, ଶମ୍ଭୁ।
ହରେ, ଭଣଜାକୁ ହଁ କରିଦେଲି ସିନା, ହନୁଆକୁ ମାରିପାରିବି ମୁହିଁ? ହଉ ଦେଖିବା, ଯିବା ସନ୍ନ୍ୟାସୀ ବେଶ ରୂପ ଧରିବା। ଆରେ ହେଇ ତ ଗନ୍ଧମାର୍ଦ୍ଦନ ପର୍ବତ, ଆଉ ଏଇଠି ବାବା ଭୋଳେଶ୍ୱରଙ୍କର ମନ୍ଦିର। ତେବେ ଯାଏ ମୁହିଁ ବାବାଙ୍କ ମନ୍ଦିର ପାଖରେ ବସି ମୁଁ ସ୍ମରଣ କରିବି। ହନୁମାନ ନିଶ୍ଚୟ ଆସିବ ଏଠାକୁ। ହଉ ଯାଏ, ବାବାଜୀ ବେଶଟା ପ୍ରଥମେ ଧାରଣ କରିନି। ହରେ ବାରେ କାଳ, ତତେ କେତେ ସୁନ୍ଦର ଆସିକିରେ। ଆରେ ତୁ ତ ତୋ ନିଜକୁ ଚିହ୍ନି ପାରୁନୁ, ହନୁଆ ତତେ କିପରି ଚିହ୍ନିବ? ଯାଏ ମୁହିଁ ଏଠାରେ ବସି ସ୍ମରଣ କରିବି ପ୍ରଭୁ ଶ୍ରୀରାମ।
ଆରେ ଏଇ ତ ଏକ ଶିବ ମନ୍ଦିର, ପୁଣି ଏକ ତପସ୍ୱୀ ପ୍ରଭୁଙ୍କ ନାମ ଜପ ଅଛନ୍ତି। ତାହେଲେ କଣ ଏଇଠି ଅଛି ସେଇ ଗନ୍ଧର୍ବ? ହଁ, ମୁଁ ଯାଏ ଖୋଜି ଦେଖେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଓ ବାବା, ଓ ଇଆଡ଼େ ଇଆଡ଼େ ଇଆଡ଼େ।
ତପସ୍ୱୀ, ତପସ୍ୱୀ, ମୋର ପ୍ରଣାମ ଗ୍ରହଣ କର ତପସ୍ୱୀ।
ଆରେ ବାବା,
ତପସ୍ୱୀ,
ତୁମେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ।